ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଶୀତ ପ୍ରକୋପ କମିନାହିଁ। ଏପରି ଥଣ୍ଡା ଆଉ 2 ଦିନ ଏମିତି ଥରାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ଲହରୀ ଅନୁଭୂତ ହେବା ସହ ଧୀରେ ଧୀରେ ଶୀତ ପ୍ରକୋପ କମିପାରେ। ପାଣିପାଗ ବିଭାଗ ପକ୍ଷରୁ ଏପରି ପୂର୍ବାନୁମାନ କରାଯାଇଛି। ଫୁଲବାଣୀରେ ଶୀତ ସ୍ଥିତି ସାଂଘାତିକ ରହିଛି। ପାରଦ 3 ଦିନ ହେଲାଣି 4 ଡିଗ୍ରୀ ଉପରକୁ ଡେଉଁନାହିଁ। ରାଜ୍ୟର ମୋଟ 12ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଦାରିଙ୍ଗବାଡ଼ିର ରାତି ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଥିବା ବେଳେ ବାରିପଦା 9 ଡିଗ୍ରୀ, ବଲାଙ୍ଗୀର 9.2, ସୋନପୁର 9.4, ଅନୁଗୁଳ 5.6, କୋରାପୁଟ 7, ସୁନ୍ଦରଗଡ଼ 7, ଝାରସୁଗୁଡ଼ା 7.8, ଭବାନୀପାଟଣା 8, କେନ୍ଦୁଝର 8.8, ବୌଦ୍ଧ 9 ଡିଗ୍ରୀ ସେଲସିୟସ ଥିଲା। ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ ସ୍ୱାଭାବିକଠାରୁ କମ୍ ରହିଛି। ପାରଦ ପ୍ରାୟତଃ 12ରୁ 13 ଡିଗ୍ରୀ ଭିତରେ ରହୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ ପାଗ ପ୍ରାୟତଃ ଶୁଖିଲା ରହିବ। ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ଅନୁଗୁଳ ଓ ନବରଙ୍ଗପୁରରେ ଗୁରୁବାର ସକାଳେ ଅଧିକ ଥଣ୍ଡା ଅନୁଭୂତ ହେବ। ଗୁରୁବାର ରାତି ଓ ଶୁକ୍ରବାର ସକାଳେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କନ୍ଧମାଳ ଜିଲ୍ଲାରେ ଥଣ୍ଡା ଲହରୀ ଜାରି ରହିବ। ସେହିପରି ଶୁକ୍ରବାର ରାତି ଓ ଶନିବାର ସକାଳେ ମଧ୍ୟ ଶୀତ ଲହରୀ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।